ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଜାଣିବା ଏକ ଗୁରୁତ୍ୱପୂର୍ଣ୍ଣ ଏଜୁକେସନ୍ ଖବର। ଦେଖନ୍ତୁ, ଆପଣଙ୍କର Directorate of Teacher Education and SCERT Odisha, Bhubaneswar ତରଫରୁ ଆପଣଙ୍କର ଡିଏଲ୍ଇଡ଼ି ବା ସିଟି କୋର୍ସ 2025ରୁ 27 ନୋଟିଫିକେସନ୍ ଆସିଯାଇଛି। ଯେଉଁମାନେ ଇଚ୍ଛୁକ ପ୍ରାର୍ଥୀ, ସେମାନେ ଆପଣଙ୍କର ଚାଲନ୍ତୁ, କେମିତି ଆବେଦନ କରିବେ, ତା'ର ଶେଷ ତାରିଖ କ'ଣ ଜାଣିବା। ଦେଖନ୍ତୁ, ନୋଟିଫିକେସନ୍ ନମ୍ବର 3526, ଡେଟ୍ ଦେଖନ୍ତୁ 10/6/2025, ଅର୍ଥାତ 10 ଜୁନ 2025ରେ ନୋଟିଫିକେସନ୍ କରାଯାଇଛି। ନୋଟିସ୍ ଦେଖନ୍ତୁ, "Admission to DLED course 2025 to 27. The online computer based test examination DLED course shall be held in different examination center of state for the academic session 25 to 27. The date of online examination shall be intimate all candidate through SMS, email, advertisement." ତ ଆପଣଙ୍କର କମ୍ପ୍ୟୁଟର ବେସ୍ଡରେ ଡିଏଲ୍ଇଡ଼ି ଏକ୍ଜାମ୍ ଏଣ୍ଟ୍ରାନ୍ସ ଟେଷ୍ଟ ହେବ ବିଭିନ୍ନ ସେଣ୍ଟରମାନଙ୍କରେ 25-27 ପାଇଁ। ତ ଆପଣମାନେ ସିବିଟି ଟେଷ୍ଟ ପାଇଁ, ଏକ୍ଜାମିନେସନ୍ ପାଇଁ ଆପଣମାନଙ୍କୁ ଏସ୍ଏମ୍ଏସ୍, ମେଲ୍ କିମ୍ବା ଆଡ଼ଭର୍ଟାଇଜରେ ସେତେବେଳେ ପ୍ରକାଶ କରାଯିବ। ଚାଲନ୍ତୁ ଦେଖିବା ଡେଡ଼୍ ଲାଇନ୍ ଗୁଡ଼ିକ କ'ଣ ରହିଛି। ଦେଖନ୍ତୁ, ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଓପନ୍ ହେବ 2025-27 ପାଇଁ। ତ ଆପଣଙ୍କର 12/6/2025ରେ ଏବଂ ଶେଷ ତାରିଖ ହେଉଛି ଆପଣଙ୍କର 9/7/2025ରେ। Online application 12/6/25 to 9/7/2025, ଅର୍ଥାତ୍ 9/7/2025 ସୁଦ୍ଧା ଏହା ଶେଷ ହୋଇଯିବ। ସେହିଭଳି ଅନଲାଇନ୍ ପେମେଣ୍ଟ ଦେଖନ୍ତୁ, 12/6/2025 to 10/7/2025, ଅର୍ଥାତ୍ 12 ତାରିଖରୁ ଆପଣଙ୍କର 12/6/2025ରୁ ଆପଣଙ୍କର 10/7/2025 ଯାଏଁ ଆପଣଙ୍କର ପେମେଣ୍ଟ ଅନଲାଇନ୍ ଓପନ୍ ରହିବ। ସେହିଭଳି କୌଣସି ଅସୁବିଧା ଥିଲେ ଆପଣ ଟୋଲ୍ ଫ୍ରିରେ ଏନକ୍ୱାରି କରିପାରିବେ। ତାର ନମ୍ବର ଦେଇଦେଇଛି ଆପଣଙ୍କୁ, all working days 6 to 10 AM. ୱେବସାଇଟ୍ରେ ଆପଣଙ୍କର www.samsodisha.gov.inରେ ଆପଣମାନେ ଆବେଦନ କରିପାରିବେ। Interested candidate require to information brochure available above mention website DLED course 2025 to 27 before applying for the course. ଆପଣମାନେ ଅନଲାଇନ୍ ବ୍ରୋଚର୍ ବା ପ୍ରସ୍ପେକ୍ଟସ୍କୁ ଆପଣମାନେ ଭଲ ଭାବରେ ପଢ଼ିବେ, ଯାହାକି ଆପଣଙ୍କର ୱେବସାଇଟ୍ରେ ଉପଲବ୍ଧ ଅଛି samsodisha.gov.inରେ କିମ୍ବା crtodisha.nic.inରେ। ତ ଇଚ୍ଛୁକ ପ୍ରାର୍ଥୀମାନେ ଆପଣମାନେ ନିଜର ଆବେଦନ କରିପାରିବେ।